ତ ଆପଣଙ୍କ ସହିତ ମୁଁ କିଛି ନୂଆ ଅପଡ଼େଟ୍ ନେଇକି ଆଇଛି, ଯେଉଁଟା ମୁଁ ଆପଣଙ୍କ ସହିତ ଅପଡ଼େଟ୍ଟା ସେୟାର କରିବି ବୋଲିକି ଭାବିଛି। ତ ଯେଉଁଟା ଆମର ଆସାମରେ ଅପକମିଂ ଦେଇଥିଲେ ଓଡ଼ିଆ ମୁଭିର ଡିସ୍କସ୍ଟା, ତ ସେଇଟା ବିଷୟରେ ଟିକେଟା ମୁଁ ଜଣାଇବାକୁ ଚାହୁଁଛି। ତ ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲରେ ସମସ୍ତଙ୍କୁ welcome ଜଣାଇଲି। ଆଉ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମର ଯେଉଁଟା ଆସାମରେ ଯେଉଁଟା ଓଡ଼ିଆ ମୁଭି ମାନେ ହେବ ବା ଯେଉଁଟା ଆଇବ, ସେଇଟାରେ ଆମର ଯେଉଁଟା ଏକ୍ଟର, ୟାନି କି ଯିଏ ହିରୋ ରୋଲ୍ଟା କରିବ, ତ ତା ସହିତ ମୁଁ ଭେଟ କରାଇଅଛି। ତ ସମସ୍ତେ ଆମର ଓଡ଼ିଆ ମୁଭିର ହିରୋଟାକୁ ଦେଖିବେ, କାହିଁକି ମୁଁ ଭେଟ କରେଇଅଛି। ତ ଟିକେ ୱେଟ୍ ରଖ, ମୁଁ ଦେଖେଇଅଛି ସମସ୍ତଙ୍କୁ। ଆଉ କହିବେ ଆମର ଯେଉଁଟା ଓଡ଼ିଆ ମୁଭି ଆକ୍ଟରଟା ସମସ୍ତଙ୍କୁ ଭଲ ଲାଗୁଛି କି ନାହିଁ। ଆଉ ଯେହେତୁ ଆମର ଆଶା ଅଛି ଯେ ଯେଉଁଟା ଆମର ଆକ୍ଟର ବା ହିରୋ ରୋଲ୍ କରିବ, ସେ ଖୁବ୍ ସୁନ୍ଦରରେ ଆମର ଏଇ ଓଡ଼ିଆ ମୁଭି ଓଡ଼ିଆର ମାନ ସମ୍ମାନ ରଖିକି ଆଉ ଭଲସେ କାମ କରିଯିବ, ଆଉ ଭଲକିରେ ମାନେ ଆମର ଏଇ ଓଡ଼ିଆ ମୁଭିଟା ଏଣ୍ଟରଟେନମେଣ୍ଟ ଦେବ ବୋଲିକି ମୁଁ ବି ଆଶା ରଖିଛି। ଆଉ ସମସ୍ତ ସପୋର୍ଟ କରିବେ ଆମର ଏଇ ଓଡ଼ିଆ ମୁଭିଟାକୁ। ତ ସମସ୍ତେ ଓଡ଼ିଆ ମୁଭି ତ ପାଇବେ, ଆଇବ। ଅଲରେଡ଼ି ଆମର ଡିସ୍କସ୍ ତ ମାନେ ଚାଲିଅଛି ଆଉ ପ୍ରାୟ ହେଇଯାଇଛି, ଖାଲି ଏବେ କାମ କାଜଗୁରା ଆଗେଇ ଯିବାର କଥାଟା ବାକି ଅଛି, ମାନେ ଷ୍ଟାର୍ଟିଂ କରାଟା। ତ ସମସ୍ତଙ୍କୁ ମୁଁ ଆମର ଯେଉଁଟା ଏକ୍ଟର ମାନେ ହିରୋ ରାଜ ସାଙ୍ଗମା, ତ ତାର ଲଗେ ମୁଁ ଭେଟ କରେଇଅଛି। ତ ସମସ୍ତେ କହିବେ ଆମର ରାଜ ସାଙ୍ଗମା ଯେଉଁଟା ଆମର ଓଡ଼ିଆ ମୁଭିର ଏକ୍ଟର ବା ଅଭିନୟ କରିବ, ତ ସବେ ଦୁଆ କରିବେ ଯାତେ ଭଲକିନା ସେ ତାର ରୋଲ୍ଟା ଭଲ୍ କରୁ, ଭଲ୍ କରିକି ଆମକୁ ଏଇ ଓଡ଼ିଆ ମୁଭିରେ ଏଣ୍ଟରଟେନମେଣ୍ଟ ଦେବେ। ଆଉ ଆସାମରେ ଯାତେ ଏଇ ଓଡ଼ିଆ ମୁଭିଟା ଖୁବ୍ ଭଲ୍ କିରା ଚଲବ, ଆଉ ଆସାମରେ ଚଲା ଚଲା ଲଗେ ଲଗେ ଆମର ପୁରା ଭାରତବର୍ଷରେ ଚଲବ। ଭାରତବର୍ଷରେ ଚଲା ଲଗେ ଲଗେ ଆମର ଯେଉଁଟା ବାହିର ଓଡ଼ିଶା ହଉ କି ଆଉ ବି କେଉଁ କେଉଁ ଦିଗେ, ସବ ଦିଗେ ଫିଲ୍ମଟା ଚଲୁ ବୋଲି ଆଶା ରଖୁଛି। ଆଉ ଯେଉଁଟା ଆମର ଏକ୍ଟର ରାଜ ସାଙ୍ଗମା, ତାକୁ ବି ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲ୍ ତରଫରୁ ଧନ୍ୟବାଦ, ଅଭିନନ୍ଦନ ଜ୍ଞାପନ କଲି, କାହିଁକି ଖୁବ୍ ଭଲ କଥା, ଯେହେତୁ ଆମର ଓଡ଼ିଆ ମୁଭିରେ ସେ ମେନ୍ ରୋଲ୍ କରିବ ଆଉ ଭଲକିନା ତାର ମେନ୍ ରୋଲ୍ଟା ନିଭେଇବେ ବୋଲି ଆଶା ରଖିଲି। ତ ସମସ୍ତଙ୍କୁ ମୁଁ ଭେଟ କରାଇଅଛି। ସମସ୍ତେ ଚାଲ, ଆଉ ଲେଟ୍ କରିବା ନାହିଁ। ତ ହିରୋକୁ ଦେଖାର ଆଗେ ଯେଉଁମାନେ ନୂଆ ନୂଆ ଆଇକି ମୋ ବ୍ଲଗ୍ଟାକୁ ଦେଖିଅଛ, ତ ସମସ୍ତେ ଆଗେ ଲାଇକ୍ କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ ନୂଆ ଆସିକି ବ୍ଲଗ୍ଟାକୁ ଦେଖିଅଛ, ତ ସେଇମାନେ ଫଟକିନେ ଯାଇକିନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ, ଯାତେ ମୋର ଯେତେ ବି ନୂଆ ବ୍ଲଗ୍ ଅପଡ଼େଟ୍ I ରହିବ, ସର୍ବପ୍ରଥମେ ଆପଣ ପାଇବେ। କାହିଁକି ବେଲ୍ ଆଇକନ୍ ଅଲ୍ କରିକି ରଖିଲେ ନୋଟିଫିକେସନ୍ ପାଇ ରହିବେ। ତ ବେଶୀ ଲେଟ୍ କରିବା ନାହିଁ। ସମସ୍ତଙ୍କୁ ମୁଁ ରାଜ ସାଙ୍ଗମା ସହିତ ଭେଟ କରାଇଅଛି। ସମସ୍ତେ ଟିକେ ଦେଖିନିଅ ଆମର ରାଜ ସାଙ୍ଗମାକୁ, କି କହୁଛି କି ନାହିଁ ଟିକେ ଶୁଣିନିଅ।
নমস্কাৰ সকলোকে। মই ৰাজ চাংমা, লিড এক্টৰ আৰু ডিৰেক্টৰ আমাৰ আহিবলগীয়া ফাইটাৰ the mafia king ফিল্মৰ। পোনপ্ৰথমতে মই ধন্যবাদ দিব বিচাৰিছিলোঁ আমাৰ পংকজ দেৱনাথ আৰু অমিয় চাচনী দেৱক মোক এই সুন্দৰ এটা সুযোগ দিয়াৰ বাবে। চ' মই আশা কৰিছোঁ আমি এই ফিল্মখন বহুত ধুনীয়াকৈ বনাম আৰু আশা কৰিছোঁ যে আপোনালোকে সকলোৱে আমাক ছাপোৰ্ট কৰিব এই ফিল্মখনৰ বাবে। বহুত জল্দি আমি ফিল্মখনৰ অডিশ্যন ষ্টাৰ্ট কৰিম আৰু অতি সোনকালে আমি ফিল্মখনৰ শ্বুটিঙো ষ্টাৰ্ট কৰিম। চ' আপোনালোকে এনেকৈ ছাপোৰ্ট কৰি যাব, নিজৰ মৰম দিব, ছাপোৰ্ট দিব। Thank you so much, guys. Love you all.
ତ ସମସ୍ତେ ରାଜ ସାଙ୍ଗମାକୁ ଦେଖିଲେ, କେମିତି ଲାଗିଲା, କେମିତି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଯେଉଁଟା ଆମର ଓଡ଼ିଆ ମୁଭି ଫାଇଟର ଦ ମାଫିଆ କିଙ୍ଗ, ଯେଉଁଟା ଆମର ଆସାମରେ ଆସିଥକା ଓଡ଼ିଆ ମୁଭି ଫାଇଟର ଦ ମାଫିଆ କିଙ୍ଗ, ତ ସେଇଠି ସେ ମେନ୍ ରୋଲ୍ କରିବ। ତ ଅଲରେଡ଼ି କଥାବାର୍ତ୍ତା ହେଇଯାଇଛି। ତ ସମସ୍ତେ ଦେଖିଲେ କେମିତି ଲାଗିଲା ଆମର ରାଜ ସାଂମାକୁ ଦେଖିକି। ଆଉ ମୁଁ ଆଶା କଲି ସମସ୍ତେ ଭଲ ପାଇଥିବେ। ତ ସେଇ ବୋଲି ଗୋଟେ ଗୋଟେ କମେଣ୍ଟ ହେଇଯାଉ ଆମର ରାଜ ସାଂମା ଉପରେ। ଆଉ ସମସ୍ତେ ଆଶୀର୍ବାଦ ଗୋଟେ ଗୋଟେ ଦିଅ ଯେ ଆମର ରାଜ ସାଂମା ଆମର ଓଡ଼ିଆ ମୁଭିଟାରେ ଭଲ କାମ କରୁ ଆର ଭଲ ମନୋରଞ୍ଜନ ଦେବା ଜନେ ସକ୍ଷମ ହଉ। ଆଉ ଆମର ଏଇ ଓଡ଼ିଆ ମୁଭିଟା ଗୋଟେ ଭାରତବର୍ଷ ବା ଗୋଟେ ପୃଥିବୀରେ ଚଲୁ ବୋଲି ଆଶା ରଖିଲି। ତ ଆଜି ଏତିକି କହି ବାଇ ବାଇ, ଜୟ ଜଗନ୍ନାଥ।